ଯାଜପୁରରୁ ଆସିଲା ଦାଦନର କରୁଣ କାହାଣୀ। ଗୁଜରାଟ ଅହମ୍ମଦାବାଦ ଓଡ଼ାମ୍ବାଠାରେ ଏକ ସୂତାକଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ 3 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ଏମାନେ ଯାଜପୁର ସଦର ଥାନା ଅନ୍ତର୍ଗତ ଜମଧର ପଞ୍ଚାୟତ ରେକାବି ବଜାର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଖବର ପ୍ରଚାର ହେବା ପରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ମୃତକ ହେଲେ ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଓ କାମେଶ ଖୁଣ୍ଟିଆ। ଗତକାଲି ଅପରାହ୍ନରେ ଲୋଟସ୍ ଲେଭେଲ ସୂତାକଳରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏଥିରେ 5 ଜଣ ଶ୍ରମିକ ଜଳିଯାଇଥିଲେ ଓ 2 ଜଣ ଗୁରୁତର ଆହତ ହୋଇଥିଲେ। ମୃତକମାନେ ଦାଦନ ଖଟିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଯାଜପୁରରୁ ଦାଦନର କରୁଣ କାହାଣୀର ଚିତ୍ର ସାମ୍ନାକୁ ଆସିଛି। ଗୁଜୁରାଟ ଅହମ୍ମଦାବାଦକୁ ଦାଦନ ଖଟିବାକୁ ଯାଇଥିବା ବେଳେ ପ୍ରାଣ ହରାଇଛନ୍ତି ଯାଜପୁରର 3 ଜଣ ଶ୍ରମିକ। ଏମାନେ ଅହମ୍ମଦାବାଦ ଓଡ଼ାମ୍ବାଠାରେ ଏକ ସୂତାକଳରେ କାମ କରୁଥିଲେ। ତେବେ ଗତକାଲି ହଠାତ୍ ଏହି ସୂତାକଳରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏଥିରେ 5 ଜଣ ଶ୍ରମିକ ପୋଡ଼ି ହୋଇଯାଇଥିଲେ। ଏମାନଙ୍କ ମଧ୍ୟରୁ 3 ଜଣ ଯାଜପୁରର ରହିଥିବା ସୂଚନା ରହିଛି। ଏମାନଙ୍କ ନାଁ ହେଉଛି ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଓ କାମେଶ ଖୁଣ୍ଟିଆ।